ନିଶ୍ଚିତ ଭାବରେ ବିକାଶ ବାହନର ଶୁଭ ଉଦ୍ଘାଟନ ହୋଇଛି ଏବଂ ଆମ ସରକାର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଆପଣମାନେ ଦେଖିଥିବେ, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଯିଏ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାଗ ଉଦ୍ବୋଧନ ଦେଉଥିଲେ। ଆପଣମାନେ ଆମ ବିକାଶର କଥା ଶୁଣିଛନ୍ତି ଏବଂ ବିକାଶ ଏଭଳି ଭାବରେ ହେଉଛି ଯେ ଜନସାଧାରଣଙ୍କ ପାଇଁ ହେଉଛି, ଗରିବ ଲୋକଙ୍କ ପାଇଁ ହେଉଛି। ଅନ୍ତ୍ୟୋଦୟ ଯୋଜନାଠୁ ଧରିକିରି କ୍ୱାଲିଟି ଏଜୁକେସନ୍ କରିବାଠୁ ଆରମ୍ଭ କରିକି ଘର ଏବଂ ରାସନ କାର୍ଡ଼ ଏବଂ ଭତ୍ତାର ଯେଉଁ ବୃଦ୍ଧି ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆମର ମ୍ୟାନିଫେଷ୍ଟୋ ଅଛି ଅନେକ ଯୋଜନା କରିବା ପାଇଁ। ଆମେ ଯେତେବେଳେ 21ଟି ଯୋଜନାର ଆମେ ମ୍ୟାନିଫେଷ୍ଟୋ ଦେଇଥିଲୁ ଏବଂ ସେଥିରୁ ଆମେ ପ୍ରାୟ 11 ଗୋଟି ଯୋଜନାର କାମ କରିସାରିଛୁ ଆଉ ଗୋଟେ ବର୍ଷ ଭିତରେ ଆମେ ମୋର୍ ଦେନ୍ 50% ଆମ ସରକାର କରିସାରିଛନ୍ତି। ତେଣୁ ସରକାରକୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ବର୍ତ୍ତମାନ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଯାଉଛନ୍ତି ଗ୍ରାସରୁଟ୍ରେ ଏବଂ ଲୋକଙ୍କ ପାଖରେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରଙ୍କ ଅନୁଭବ କ'ଣ କରିଛନ୍ତି, ଏ ସରକାରର ଅନୁଭୂତି କ'ଣ ହେଲା, ଲୋକ କ'ଣ ଯୋଜନା ପାଇଛନ୍ତି, କ'ଣ ଚାହୁଁଛନ୍ତି, ସେଗୁଡ଼ାକ ସବୁ ଲିପିବଦ୍ଧ କରିବେ ଏବଂ ଆମେ ସରକାରକୁ ଜଣାଇବୁ। ତେଣୁ ଏଭଳି ଭାବରେ ସାମଗ୍ରିକ ଭାବରେ ଦେଖିଲେ କୋରାପୁଟର ମଧ୍ୟ ବହୁତ ବିକାଶ ହେଉଛି।
କୋରାପୁଟ ଆଉ।